ଆପଣମାନଙ୍କୁ ଆମ ମିନି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଏଠି ମା ପୁଅ ବସିକି ହେଲୋ ହାଇ ଆପଣମାନଙ୍କୁ ଜଣାଇଦେଲୁ। ଆପଣମାନେ ଆମ ହେଲୋ ହାଇକୁ ଆକ୍ସେପ୍ଟ କରିନେବେ। ଏଠି ବସିକି ମୁଁ ପିଆଜ କାଟୁଥିଲି, ହେଲେ ମୋ ପୁଅ ଆସି ମୋତେ ପିଆଜ କାଟିବା ପାଇଁ ହିଁ ଦେଉନାହିଁ, କାହିଁକିନା ମୋର ବନେଇବାର ଅଛି ପକୁଡ଼ି, ଗରମା ଗରମ ପକୁଡ଼ି। 10 ଟଙ୍କାରେ 2ଟା, 10 ଟଙ୍କାରେ 2ଟା। ଏଠି ରେଡ଼ି ହେଇଗଲା ମୋର ପକୁଡ଼ି। ବସିଯିବୁ ଏବେ ଆମେ ଖାଇବା ପାଇଁ। ଚାଲ ବାପା, କାମ କରିବା ଚାଲ। ତ ତାଙ୍କ ବାପା ଏଠି ମୋତେ ଗୋଟେ ପକୁଡ଼ି ଖୋଇଦେଲେ, ତ ମୁଁ ତାଙ୍କୁ ଟିକେ ଖୋଇଦେଲି। ମୋ ପୁଅ ବି ଆଁ କଲା। ଏଥିରେ ରାଗ ଦେଇଛି, ହେଲେ ସେଥିରୁ ତାକୁ ଖାଲି ବେସନ ବାଛିକି ଟିକେ ମୁଁ ଦେଇଦେଲି, କାହିଁକିନା ଆମେ ଖାଉଛୁ, ତାର ବି ତ ଟିକେ ଇଏ ଥିବ ନା, ସେଥିପାଇଁ ମୁଁ ତାକୁ ହାଲକା ଟିକେ ବେସନ ବାଛିକି ଦେଲି। ଆଉ ଏଠି ଆସିକି ଟାଇମ୍ ହେଇଗଲାଣି ରାତି 11ଟା। ମୋ ପୁଅ ଶୋଇଥିଲା, ଉଠି ଆସିକି ଖେଳିବା ପାଇଁ ଲାଗିଯାଇଛି। ତାଙ୍କ ବାପାଙ୍କର ମର୍ଣ୍ଣିଂ ଡ୍ୟୁଟି ଅଛି। ବାପା, ଏଠି କ'ଣ ତମେ ଯାତ୍ରା କରୁଛ କି? ଶୁଣିବାର ନାହିଁ ସିଏ ତାର, ସେ ତା ଖେଳରେ ବ୍ୟସ୍ତ ଅଛି। ଏମିତି କରି କରି ସିଏ ରାତି 12:30 ପାଖାପାଖି ଟାଇମ୍ରେ ଶୋଇଲା।